Hello guys, good morning. ତ ଆମେ ଏବେ ଚାଲିଲୁ ଘଟଗାଁ ଗାଡ଼ି ପୂଜା କରିବା ପାଇଁ। ତ ଗାଡ଼ି କିଣିବାର ଭିଡ଼ିଓ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ପାଇଯିବେ। ଡେସ୍କ୍ରିପସନ୍କୁ ଯାଇକି ଦେଖନ୍ତୁ ମୁଁ ଗାଡ଼ି କିଣିବାର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଅଧଘଣ୍ଟା କେତେ ଲାଗିବ ଆଉ ଯାଇକି ପହଞ୍ଚିବା ପାଇଁ। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ସେଇଠି ଦେଖାହେଉଛି ଅର୍ଦ୍ଧନାରେଶ୍ୱର ମୂର୍ତ୍ତି। ତ ସେଇ ଜାଗାକୁ ବି ମୁଁ ଆପଣମାନଙ୍କୁ ଦିନେ ବୁଲେଇ ନେବି। ତ ଫାଇନାଲି ଆମେ ଆସିକି ମା ତାରିଣୀ ଘଟଗାଁରେ ପହଞ୍ଚିଗଲୁ, ଘଟଗାଁ ମା ତାରିଣୀ ମନ୍ଦିରରେ। ତ ଏଇଟା ହେଉଛି କେଉଁଝରରୁ ଆସିଲା ବେଳକୁ ଏଇଟା ଫାଷ୍ଟ ତାର ଏମିତି ଭିଉଟା ଅଛି। ତ ବର୍ଷା ଯେହେତୁ ହେଇଥିଲା ଦୋକାନ ଫୋକାନ ସବୁ ବନ୍ଦ। ତାପରେ ବର୍ତ୍ତମାନ ପାଇଁ 1:30 2ଟା ଟାଇମ୍ ହେଇଛି, ତେଣୁକରି ଦୋକାନ ବି ବନ୍ଦ ଅଛି। 3ଟା ବେଳକୁ ସବୁ ଖୋଲାଯିବ। ତ ଦେଖନ୍ତୁ, ଜୟ ମା ତାରିଣୀ। ଏଇଟା ହେଉଛି ତାର ସେପଟେ ଗୋଟେ ଗେଟ୍ ଗଲା, ଏଟା ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ହେଉଛି ଏଇଟା। ଏଇଟା ଗୋଟେ ଗଲା ତୃତୀୟ ନମ୍ବର ଗେଟ୍, ଆଉ ଗୋଟେ ହେଉଛି ଚତୁର୍ଥ ନମ୍ବର ଗେଟ୍ ଏଇଟା ଆସିବ। ତାପରେ ହେଉଛି ଗୋଟେ 5 ନମ୍ବର ଗେଟ୍ ଅଛି ଯୋଉଠି ଗାଡ଼ି ପୂଜା ହବ। ଏଇଟା ହେଉଛି ଚତୁର୍ଥ ନମ୍ବର ଗେଟ୍। ଆଉ ଏପଟେ ଆସିଲା ବେଳକୁ ଏପଟେ ହେଉଛି 5 ନମ୍ବର ଗେଟ୍। ଏଇ ଯୋଉ ରାଇଟ୍ ସାଇଡ଼୍ରେ ଟିଣ ଗେଟ୍ଟା ଦେଖାହେଉଛି, ସେଇଟା ହେଉଛି 5 ନମ୍ବର ଗେଟ୍। ତ ଏଇପଟେ ହେଉଛି 1 ନମ୍ବର ଗେଟ୍। 1 ନମ୍ବର ଗେଟ୍ରେ ଏଇଟା ହେଉଛି ପାର୍କିଂ ବ୍ୟବସ୍ଥା, ଆଗରୁ ନଥିଲା, ଏବେ ପାର୍କିଂ ବ୍ୟବସ୍ଥା ହେଇଯାଇଛି। ଏପଟେ ଆପଣ ଗାଡ଼ି ରଖିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମନ ଖୁସି ହେଇଗଲା। ବର୍ଷା ପାଗରେ ଆସିଲୁ ନା, ଖରାରେ ଆସିଥିଲେ ଟିକେ କଷ୍ଟ ହେଇଥାନ୍ତା। ବର୍ଷା ପାଗରେ ଯେହେତୁ ଆସିଲୁ ପୁରା ଖୁସି। ଏପଟେ ଦେଖନ୍ତୁ ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଗାଡ଼ି ପୂଜା ଷ୍ଟାର୍ଟ ହେବ 4:20ରେ, ସେଥିପାଇଁ ଆମେ ଆଗେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ତ ଯେହେତୁ ମୁଁ ଭିଡ଼ିଓ ବନାଉଛି, ମୁଁ କ୍ୟାମେରାରେ ନ ଆସିଲେ ହେବ ନା, ସେଥିପାଇଁ ମୁଁ ଟିକେ କହିଲି ମୋତେ ଟିକେ କ୍ୟାମେରାରେ ନେଇ ଆସେ। ତ ବର୍ତ୍ତମାନ ପାଇଁ ହାଏ ହାଏ ହ୍ୟାଲୋ ସବୁଆଡ଼େ ଟିକେ ନେଇଆ। ତ ଫାଇନାଲି ଆମର ଖାଇବା ପଳେଇ ଆସିଛି, ଆଉ ବାକି ରହିଯାଇଛି ଛତୁଟା। ଛତୁଟା ଆସିନି, ଆଣିକି ଦଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଛତୁ, ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା ହେଉଛି ଡାଲି, ଖଟା ଆଉ ଶାଗ, ଆଳୁ ଭର୍ତ୍ତା, ସାଲାଡ଼, ପିଆଜ ଆଉ ଲେମ୍ବୁ, ଭାତ। ତ ଖାଇବା ସରିଲା ପରେ ଏବେ ଆମେ ଏଇ ହୋଟେଲ ହେଭେନ୍ ଇନ୍ରେ ଖାଇଲୁ। ତ ଖାଇବା ସରିଲା ପରେ ଏବେ ସେମାନେ ଘରକୁ ପଳେଇବେ, ତ ଆମେ ତାଙ୍କୁ ବାଟେଇ ଦେବୁ ବୋଲି ଏଠି ଛିଡ଼ା ହେଇଛୁ। ବର୍ଷା ବି ଆସୁଛି, ତ ସେମାନେ ଆହୁରି ବହୁତ 60, 40, 50 କିଲୋମିଟର ଯିବେ, ସେଥିପାଇଁ ଆମେ ତାଙ୍କୁ ପଠେଇ ଦେଉଛୁ। ମୁଁ ଯୁଆଡ଼େ ରହିଲେ ବି ଟିକେ ହୋଟେଲ ଆଗରେ ବି ପଳେଇ ଆସିବି, ସବୁଆଡ଼େ ଟିକେ ଫଟୋରେ ପଳେଇ ଆସିବି, ନହେଲେ ଭଲ ଲାଗିବ ନାହିଁ। ଆଉ ତ ସେମାନେ ଏବେ ଗଲେ, ତାଙ୍କ ପାଇଁ ପୁରା କ୍ୟାମେରାମ୍ୟାନ୍ ମାନେ ସବୁ ରେଡ଼ି ହେଇଯାଇଛନ୍ତି, ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗାଡ଼ି ପୂଜା କରିବା ପାଇଁ। ଏଇଠି ଗାଡ଼ି ପୂଜା କରାଯାଏ, ପଛପଟେ ଦେଖିପାରୁଥିବେ। ପୂଜା କଲା ପରେ ବର୍ଷା ବି, ବର୍ଷା ପାଗଟା, ବର୍ଷା ପାଗ ଦେଖିପାରୁଥିବେ, ବର୍ଷା ଉଠେଇଛି। ବର୍ଷା ସରିଲା ପରେ ଯିବା। ଲୋକେସନ୍ ପୁରା ଏଇଭଳିଆ। ଏଇପଟୁ ଆସିବେ, 5 ନମ୍ବର ଗେଟ୍ ଦେଇକି ଆସିବେ। ଆସିଲା ପରେ ଏଇଠି ଗାଡ଼ି ଧୋଇବେ, ଧୋଇଲା ପରେ ଏଇଠି ପୂଜା ହେବ। ଏପଟେ ଆମର ମା ତାରିଣୀଙ୍କ ମନ୍ଦିର, ଏଇଟା ପଛପଟଟା ମା ତାରିଣୀ ମନ୍ଦିର ପଛପଟଟା କେତେ ସୁନ୍ଦର।
ତ ଏଇଟା ହେଉଛି ପୂଜା ଦୋକାନ। ପୂଜା ସାମଗ୍ରୀ ଗାଡ଼ି ପାଇଁ ଯେତିକି ଯାହା ଦରକାର ଏଇଠୁ ନିଆଯିବ। ତ ଆମର ନନା ଏବେ ଆସିକି ଗାଡ଼ି ପୂଜା ଷ୍ଟାର୍ଟ କରିଦେଲେ। ତ ଗାଡ଼ି ପୂଜା ଏବେ ଷ୍ଟାର୍ଟ ହେଇଗଲା, ଆଉ କିଛି ସମୟ ଭିତରେ ସରିଯିବ। ତାପରେ ଆମେ ମନ୍ଦିରକୁ ଟିକେ ଯିବା, ତାପରେ ରିଟର୍ନ କରିବା। ତ ଗାଡ଼ି ପୂଜା ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଲେମ୍ବୁ ଚଢ଼େଇବା। ଲେମ୍ବୁ ଚଢ଼େଇଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଯିବା। ତ ଲେମ୍ବୁ ବର୍ତ୍ତମାନ ପାଇଁ ଚଢ଼େଇଦେବା, ଚାଲନ୍ତୁ। ତ ସେପଟେ ଆମେ ପୂଜା ସାରିକି ଆସିକି ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ବର୍ତ୍ତମାନ ପାଇଁ ଆମ ମନ୍ଦିର ସେପଟେ ତ ଆମେ ମନ୍ଦିର ପଛପଟେ ଭିତରକୁ ବୁଲି ଯାଇଛୁ, ଆଉ ଏପଟେ ବୁଲିବୁନି, ଏପଟେ ଖାଲି ଭିଡ଼ିଓ କରିକି ପଳେଇବା। ଆଉ ଭିତରକୁ ତ ମୋବାଇଲ ଏଲୋ ନାହିଁ, ତ ଭିତରକୁ ଯାଇ ହେବ ନାହିଁ ମୋବାଇଲ ଧରିକି, ବାହାରୁ ହିଁ ଭିଡ଼ିଓ କରିକି ପଳେଇବା। ତ ସେପଟେ ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ କେତେ ସୁନ୍ଦର ହେଇଛି, ଆପଣମାନେ ବି ଥରେ ଥରେ ଆସନ୍ତୁ। ମୁଁ ତ ଏଇ ପାଖାପାଖି ରହୁଛି, ମୋତେ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କଲେ ମୁଁ ବି ଆସିକି ପହଞ୍ଚି ପାରିବି ଆପଣମାନଙ୍କୁ। ମୁଁ ଯେହେତୁ ଏଇ ପାଖାପାଖି ରହୁଛି, ଯଦି ଆପଣମାନେ ଘଟଗାଁ ଆସିଲା ପରେ ଆପଣମାନଙ୍କର କିଛି ବି ଅସୁବିଧା ହେଉଛି, କିଛି ବି ହେଲ୍ପ ଦରକାର ପଡ଼ୁଛି, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅଛି, ସାହାଯ୍ୟ କରିବି, don't worry, କିଛି ଅସୁବିଧା ନାହିଁ। ସେ ଯେଉଁ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ, ଏଇଟା ଆଗରୁ ହେଇନଥିଲା, ଏଇ କିଛି ବର୍ଷ ହେଲା ବୋଧେ ହେଇଛି। ମୁଁ ତ ବହୁତ ଦିନ ପରେ ଆସୁଛି ଘଟଗାଁ, ମାନେ ଏଇ ବାଟ ଦେଇକି ସବୁବେଳେ ଯାଏ, କିନ୍ତୁ ଏଇଠିକି ଆସିପାରେନି, ତା ମାଆଙ୍କର କୃପା ହୁଏନି। ଆଜି କୃପା ହେଇଛି ତ ଆସିଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ରିଟର୍ଣ୍ଣ କରିବା। ତ ରିଟର୍ଣ୍ଣ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି ଏବଂ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଗାଡ଼ି କିଣାର ଭିଡ଼ିଓଟା, ଆପଣମାନେ ଗାଡ଼ି କିଣିବାର ଭିଡ଼ିଓ ବି ଦେଖିପାରିବେ। ତ ଏତିକିରେ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣମାନେ ଆଶୀର୍ବାଦ କରନ୍ତୁ।